ବର୍ତ୍ତମାନ ହେଇଛି 4:45। ଏଇଠି ସାଇକେଲ ବାହାରେ ବଇଛନ୍ତି। ଆଉ ଟିକେ ଗଲା ବେଳକୁ ଆଲୁଅ ହେଇଯିବ। ପଳେଇଲି, ଗେଟ୍ ଖୋଲୁନାହାନ୍ତି, ଭିତରେ ଅଛନ୍ତି, ଶୋଇଛନ୍ତି। ଆରେ ଖୋଲ, ଖୋଲ। ଚଢ଼ିକି ଯା ସରିଗଲା, ଏବେ ବାଟରେ ଯାଉଛି। ଶୋଇଛନ୍ତି ଯାଇକି ନା? ହଁ, ପକା।
କେତେ ଟଙ୍କା ହେଲା?
ଗରମ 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 ଚା। ଆଉ ତମ ଦେଖେଇଲି, ଦି ଜଣ ଚାଲି ଚାଲି ସକାଳୁ ସକାଳୁ ଗଲେ ନା। ଭାଉଜ ଭାଇ ବଇଥିଲେ ମୁଁ ଗଲାବେଳକୁ। ବର୍ଷା ପାଗ ବାହାରେ ଦେଇଛି ଆଉ ସାଇକେଲ ନେଇକି ଯାଉଛି। ଜଳଖିଆ ଆଣିବୁ?
ହଁ, ନେ। ଏ ଦହିବରା ବୋଲା ଆଇଛି, ଆଣିବି ଦହିବରା। ଖା। ତୁ କଣ ଖାଇବୁ? ଦହିବରା ଟିକେ ଖାଇବୁ ଟି?
ଭାତ ଖାଇବି।
20, ତୁ କଣ ଖାଇବୁ? ନେ।
କୋଉ ଚାରିଟା ଏ ସବୁ ମୋ ପାଇଁ ନା?
ଦହିବରା ବୋଲା ଏଇନା।
ମୋର ଏ ଭାତ ନେଇକି।
ତେଲ 22 ଟଙ୍କିଆ ତେଲ ନେଇ ଆଇଲେ ଛାଣିକି ଖାଇବୁ। ମୋ ଝିଅ ଖାଇବୁ।
ବୋନସ୍ ଦେଲା।
ପକୋଡ଼ି, ଗୁଲୁଗୁଲା, ପଖାଳ। ଗାଇସ୍, ଅଟୋ ନେଇକି ଯିବାକୁ ପଡ଼ିବ ମୋତେ ଏଇନା। ଗୋଟେ ଆମ ମଉସାଙ୍କର ଚାଉଳ ଆସିବ ତ। ଏଇଠି ଚାବି ଅଟୋର।
ବାଗରେ।
ଏଇଠି ଅଟୋ, ଏଇଠି ଅଟୋ। ସେଇ ଗଜପତି ନଗର। ହଉ କାର୍ତ୍ତିକ। ହଁ, ବଜାକୁ ଯାଇଥିବ। ଅଟୋ ଗାଡ଼ି ନା। ଆସ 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 ଆସ। ବେଶ, କଣ୍ଟ୍ରୋଲ ବନ୍ଦ, ଫେରିକି ଯିବାକୁ ପଡ଼ୁଛି। 5ଟା ବେଳକୁ ଆସିବାକୁ ପଡ଼ିବ ଆଉଥରେ। ତାହେଲେ ଘରକୁ ଯିବା ଆଉଥରେ। ହୁଁ, ହଁ, ନା, 5ଟାରେ ଆସିଯିବା। ହଁ, ତମେ କେତେ କିଲୋ? 10 କିଲୋ ଯିବନି? 10 କିଲୋ ନା କେତେ? 20 କିଲୋ କ'ଣ ଗୋଟେ ମାସରେ ଯାଉଛି? ହଁ, 2 ମାସ ତ ଅଧିକ ହେବା କଥା, 20 କିଲୋ। ଜଳଖିଆ ଖାଇବୁ ଟିକେ, ଚାଲ। ଜଳଖିଆ ଦୋକାନ ସେଇଠି, ଆସୁନ। ମୁଁ ଜଳଖିଆ ଖାଇକି ଅଛି ତୁମେ।
ଦେଖିଦିଅ।
ଉପମା ଜିଲ୍ଲାପି। ବଢ଼ିଆ ଲାଗୁଛି ନା? ଚାଲ ଘରକୁ ଯିବା। ରହିଲି। ଝୋଳମୁଣ୍ଡି ମିଠା 10 ଟଙ୍କା। ମାଉସୀ, ମାଉସୀ, ଗୋଟେ ଧୂଳିମୁଣ୍ଡି ମିଠା, ପିପରମେଣ୍ଟ ଟିକେ ଅଧିକ ଦେବ। ପାନ ହବନି? ପାନ ହେଲାନି ଘରେ। ଅଟୋ ରଖିଦେବା। ଦୁଇଟା ଦେଇଦିଅ। ସନ୍ଧ୍ୟାବେଳେ ଖୋଲିବେ କହିଲେ, ସନ୍ଧ୍ୟା ବେଳକୁ ଆସ। ଚାବି ନିଅ। ହୁଁ। 5ଟା ବେଳକୁ ଯିବି।
ନାଇଁ, ସେ ଲୋକଟା ଖାଲି ଥିଲା।
ପ୍ୟାକିଂ ଚାଲିଛି, ଧୂପ କାଠି ପ୍ୟାକିଂ।
ଏଇଠି ଆମର ନୂଆ କଷ୍ଟମର ଆସି ବସି ପଡ଼ିଛନ୍ତି ଆଉ ପ୍ୟାକିଂ କରିବାକୁ ଲାଗି ଦେଇଛନ୍ତି। ତାପରେ ସେଠି ସମସ୍ତେ ବସି ଯାଇଛନ୍ତି, ପ୍ୟାକିଂ କରୁଛନ୍ତି।
ଏଇଠି ଏତେ ହେଇଗଲା। ଆଉ।
ଏତିକି ଅଛି। କେତେ? 6, 10ଟା ହେଇଗଲା, ଆଉ 3ଟା ହେବ ପ୍ୟାକେଟ୍। ଚାଲ, ମୁଁ ବାହାରକୁ ଯିବି ଟିକେ। ମୋର ଟିକେ ବାହାରେ କାମ ଅଛି, ନିଜ କାମଟା। ଗାଧେଇନି ଯାଇକି। ଆକୁ ଦେଖ, ଏ ପିଲାଟା କେମିତି ବଇଛି। ବାସ୍, ଏତେ ପ୍ୟାକେଟ୍ ହେଇଯାଇଛି 10ଟା, ଆହୁରି ତିନି ଚାରିଟା ହେବ। ଆଉ ଏତିକି ଅଛି ଧୂପ। ଆଉ ଜଣଙ୍କର ଆମର 4ଟା ବେଳେ ହେଇଗଲା। ଦେଖ, ବର୍ଷା ହେଉଛି ବାହାରେ, ବର୍ଷା ହବ, ଟିକେ ଟିକେ ପକେଇଛି।
ଆଉ ସେଠି ଚେନ୍ ଲଗା ଅଛି କଇଁଚିରେ ପୁଣି।
ହଁ, ଥଣ୍ଡା ଥଣ୍ଡା ଲାଗିଲା ଆଉ। ହେଲା ରେ ବାବା, ସାଇକେଲଟା ଆଣିପାରିଲିନି ଗାଇସ୍।
ଆମର ଏଇଠୁ ଧୂପଟି ପ୍ୟାକିଂ ଅନ୍ ହେଲା, ବଟନଟା ଅନ୍ ହେଲା, ଏମାନେ ଷ୍ଟାର୍ଟ ହେଲେ। ତାପରେ ଏଠି ଆମର ଆସି ଚୁଗଲେଣି ଠିଆ ହେଇଛି, ହସି ହସି ପଳେଇଲା। ଆଉ ସେଠି ଆମର ଦାଦା ଠିଆ ହେଇଛି।
ଦାଦା ନା ଆଳୁ ଚୋପା।
ଆଉ
ଆଉ ରିଷି ଏତେ ସମ୍ମାନ ଦଉଛି ଆଉ।
ଆଉ ମତେ ଖାଲି ଚୁଗିଲାଣି କହିଦେଲା, ଆଉ ଦାଦା।
ରିଷି, ଆଇଁଷ ହାତକୁ ନଇକିରି ଆସୁନୁ କରିବୁ।
ହଉ, ଏଟା ଏଠି
ସାବୁନ ମାରିକି ଆଇଁଷ ହାତ ଦେବ। ଆଉ ଯୋଉ ସାବୁନ।
ସେଟାକୁ ଏମିତି ଥୋଇଛୁ।
ସେଇଟା ନୁହେଁ।
ଆଉ
ସବୁ ଆସୁଛି ଆଉ ଆମ ଏଇନା ଓଳଉଛି। ସମସ୍ତେ ଶୋଇବୁ, ମୁଁ ଖାଇନି, ଖାଇବି। ଫାଷ୍ଟ ଓଳେଇ ଦେବା, ତାପରେ ଖାଇବା। ଆଉ ବାହାରେ ଆମର ସମସ୍ତେ ବକ ବକ ହୁଅନ୍ତି, ପୁରା ଫ୍ୟାମିଲି ଆମର ବକ ବକ ବାହାରେ ହୁଅନ୍ତି। ଓଳେଇ ଦେବା। ଫ୍ୟାନ୍ କରିବା। ବାହାରେ ଏମିତି। ଆରେ କ'ଣ କଲାଣି?
ନଷ୍ଟ।
ହଁ, ଖାଇଦେଉଛି। ପ୍ଲେଟ୍, ଖଟା, ଭଜା, ଭାତ ରେଡ଼ି। ସୋୟା ଷ୍ଟିକ୍ଟା ଉପରେ ଅଛି। ଗାଇସ୍, ଖାଇଦେବା। ଆରେ ଲାଇଟ୍ଟା, ଆରେ କ୍ୟାମେରାଟା ଏମିତି ହେଉଛି। ଠିକ୍ ଅଛି, ଚାଲ ଖାଇଦେବା, ତାପରେ ଶୋଇବା। ବହୁତ ରାତି ହେଲାଣି। ଏତେ ରାତି ଆମେ ତ ଏମିତିରେ ଆଗ ଆମେ ମାନେ 2ଟାରେ ଶୋଉଥିଲୁ। ହଁ, ସରିଗଲା। ପୋଛି ଦେଉଛି। କନା ଧୋଇବିନି, ସେମିତି ପକେଇଦେବି ତ। ମୁତ ଲାଗୁଛି। ବେଶ, ଏବେ 8ଟା 10 ହେଇଗଲାଣି ଆଉ ଶୋଇବି ଏବେ। ଆଉ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୁଁ ରହିଲି, ଧନ୍ୟବାଦ। ଏସ୍, ବାହାରେ କୁକୁର ଖାଲି ଭୁକୁଛି।